ହଉ, ଲେମ୍ବୁ ଦେବି।
ଆଉ ବ୍ରିଞ୍ଜାଲ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ପୁରା ସକାଳୁ ସକାଳୁ ଉଠିକି ମୁଁ ପୁରା ଗାଧୋଇ ପଡ଼ିଲି। ତ ଏବେ ଯାଉଛି ଯିବି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ କ'ଣ ଜଳଖିଆ ଟିକେ ତିଆରି କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି। ତ ଚାଲନ୍ତୁ, ମୁଁ କାମ ସବୁ ସାରିକି ତ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ପୁଅ ଶୋଇଛି। ତାର ମୁଣ୍ଡ ତାର କୋଉପଟା ସିଧା ଶୋଇଥିଲା, ସେ କୋଉପଟା ହେଇଯାଇଛି। ଲାଇନ୍ ପଳେଇଲା। ମୋ ପୁଅ ତାର ଶୋଇଛି। ସମସ୍ତେ ଚାଲ ଦେଖିବା କିଏ ସବୁ ଶୋଇଛନ୍ତି। ମୁଁ ଏଇଠି ସବୁ ଫୁଲ ତୋଳି ଆଣିଛି। ଦେଖନ୍ତୁ, ଫୁଲ ତୋଳି ନେଇକି ଆସିଛି। ଠାକୁର ବାସନ ମାଜି ଦେଇଛି। ଏବେ ଠାକୁର ପୂଜା କରିଦେବି। ମୋ ଠାକୁର ପୂଜା ସରିଲା। ତ ଏବେ ଯାଉଛି ଠାକୁର ପୂଜା କରିକି ଏଠି ଚା ବସେଇ ଦେଇଛି। ଭୃସଙ୍ଗ ପତ୍ର ଆଣିକି ରଖିଛି, ଉପମା କରିବି। ଚା ଦେଇ ସାରିଲା ପରେ ଉପମା କରିବି। ମୋର ଏଇଠି ଉପମା ହେଇଗଲା। ଉପମା ଆଉ ଏଠି ମଟର ତରକାରୀ। ତା ଦେହରେ କିଛି ମସଲା ବି ପଡ଼ିନି, ଖାଲି ଭୃସଙ୍ଗ ପତ୍ର, ଜିରା, ପିଆଜ ଟିକେ ପକେଇକି କରିଦେଇଛି। ତ ଚାଲନ୍ତୁ ଦେଇଦେବା ସୁଜଲକୁ ଖାଇବା ପାଇଁ। ମୋ ପୁଅ ଛତୁଆ ଖାଇକି ଲେଜ୍ ଖାଉଛି। ତମେ ବାବା, ତମେ ଏବେ ଛତୁଆ ଖାଇଛ ନା? ସକାଳୁ ସକାଳୁ ଲେଜ୍। ହଉ, ତମେ ଖାଅ, ତମେ ଖାଅ, ମୁଁ ଯାଉଛି। ସବୁ କାମ ସାରି ସାରିଲା ପରେ ମୋ ପୁଅକୁ ଗାଧୋଇ ପାଧେଇକି ଖୁଆଇଦେଲି। ତ ଅଧା ରୋଷେଇ କରିକି ଆସିଛି, ଆହୁରି ଅଧା କରିବି। ଅଧା ରୋଷେଇ କଲି, ତା ଗାଧୁଆ ଟାଇମ୍ ହେଇଗଲା। ତ ଆସିଲି ଗାଧୋଇବା ପାଇଁ, ତାକୁ ଗାଧୋଇ ଦେଲି, ତାକୁ ଖୁଆଇ ଦେଉଛି। ତ ପୁଣି ରୋଷେଇ ସାଙ୍ଗେ ସାଙ୍ଗେ ତାକୁ ଖାଇବାକୁ ଦେଇକି ଯିବି। ସାଙ୍ଗେ ସାଙ୍ଗେ ରୋଷେଇବାସ ସାରି ଦେଇକି ମାଆଙ୍କ ଖବର ବୁଝିବି। ତ ଖାଇବା ସରିଗଲା। ମୋର ସବୁ ରୋଷେଇବାସ ସରିଲାଣି। ତ ରୋଷେଇବାସ ସରିଲାଣି, ତ ଏବେ ଯାଉଛି ଯିବି ମାଆଙ୍କୁ ଗାଧେଇ ଦେବି। ମୋ ପୁଅ ତାର କୁଆଡ଼େ ଯାଇଛି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ ରୋଷେଇ କରିଛି। ତ ଦେଖନ୍ତୁ ମୁଁ କ'ଣ ସବୁ ରୋଷେଇ କରିଛି। ଏଠି ଶାଗ ଭଜା କରିଦେଇଛି। ଶାଗ ଭାଜିକି ତା ଦେହରେ ପୁଣି ବଡ଼ି ପକେଇଛି ଶାଗରେ। ଶାଗ ଭଜା, ଆଉ ଏଇଟା ହେଉଛି ଛୁଇଁ ଆଳୁ ତରକାରୀ। ଏଇଟା ମାନେ ସୋରିଷ ଟିକେ ଆଉ ରସୁଣ ଜିରା ପକେଇ ବାଟି ଦେଇଛି। ଲଙ୍କା ବି ଜମା ବି ପଡ଼ିନି, ସେଇଥିପାଇଁ ଦେଖାହେଉଛି ଯେମିତି ହଳଦୀ ପାଣି। କିନ୍ତୁ କେଉଁଦିନ ପରଦିନ କରିଥିଲି, ମାଆଙ୍କୁ ଭଲ ଲାଗିଥିଲା। ତ ମା କହିଥିଲେ କି ସେମିତି କର। ମା ଖାଲି ଝୋଳ ଖାଇବେ, ଆଳୁ ଖାଇବେନି କି ଛୁଇଁ ଖାଇବେନି, ଡକ୍ଟର ମନା କରିଛନ୍ତି। ଆଉ ତା ଦେହରେ ଟମାଟୋ ଫମାଟୋ କିଛି ବି ପଡ଼ିବନି। ଏଇଟା ରହିଲା ଛୁଇଁ ତରକାରୀ। ଆଉ ଏଇଠି କଖାରୁ ଫୁଲ ଆଉ ଜହ୍ନି କରିଛି। ମାଆଙ୍କର ଏଇଟା ବହୁତ ଫେଭରେଟ୍। ତ ଏଇଟା ମାଆଙ୍କ ପାଇଁ ହେଇଛି, ମା ସମସ୍ତେ ଖାଇବେ। ଅଳ୍ପ ହେଇଛି, କିନ୍ତୁ ଅଳ୍ପ ସମସ୍ତେ ଟିକେ ଟିକେ ଖାଇବେ।
ଆଉ ସକାଳେ ତ ଉପମା କରିଥିଲି, ମଟର ତରକାରୀ କରିଥିଲି, ସେଇଟା ଅଛି, ଖାଇଦେବୁ। ଆଉ ମାଆଙ୍କର ଏଇଠି ଅଣ୍ଡା ସିଝେଇକି କେଶର କାଢ଼ିକି ରଖିଦେଇଛି, କେଶର ଖାଇବାକୁ ମନା। ଆଉ ଏଇଠି ବାବରେ ବାମ୍ଫ ବାହାରୁଛି। ଏଇଠି ଆଳୁ ଆଉ କଲରା ସିଝେଇଛି। ବାପା, ମୁଁ, ସୁଜଲ ଖାଇବୁ, ମା ଖାଇବେନି। ଆଜି ଡାଲି ବି କରିନି, କାହିଁକିନା ମଟର ତରକାରୀ ଥିଲା, ତ ସେଥିପାଇଁ ମୁଁ ଆଉ ଡାଲି ବି କଲିନି। ତ ଚାଲନ୍ତୁ ଯିବା, ମାଆଙ୍କୁ ଗାଧେଇ ଦେବା। ଆଇଁଷଟା ଇଆଡ଼େ ରଖିଦେବା, କାହିଁକିନା ଆଜି ହେଲା କେହି ଆଇଁଷ ଖାଇବେନି। ମାନେ କେହି ମାନେ ବାପା ଖାଇବେନି, ଆଉ ନହେଲେ ଆମେ ସମସ୍ତେ ଖାଇବୁ। ମା ତ ଆଗରୁ ରବିବାର ଖାଉନଥିଲେ, ଏବେ ଖାଉଛନ୍ତି। ଡକ୍ଟର କହିଛନ୍ତି କିଛି ବାର ଇଏ କରିବନି, ସବୁ ବାର ଖାଇବ, ଖାଲି ଗୁରୁବାର ମା ଖାଉନାହାନ୍ତି। ଏଇଠି ସବୁ ଅଳିଆ ପକେଇକି ରଖିଛି, ଆଉ କାକୁଡ଼ି, ଲେମ୍ବୁ ତାକୁ କାଟିଦେବି। ତ ଚାଲନ୍ତୁ ଯିବା, ମାଆଙ୍କୁ ଗାଧେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମାଆଙ୍କୁ ଗାଧେଇ ସାରିକି ଆସିଲି। ଆଉ ଦେଖନ୍ତୁ, ଟାଇମ୍ ଆସିକି 1 ବାଜିଲାଣି, 1:05 ହେଲାଣି। ତ ମା କହିଲେ କି ମୋତେ 1:30ରେ ଦେବ ଖାଇବା ପାଇଁ, ଏବେ ଖାଇବିନି। ତ ଏବେ ମାନେ ମୋ କାମ ଟିକେ ଏବେ ଟିକେ ହାଲକା ମୋତେ ଲାଗିଲା, କାହିଁକିନା ସକାଳୁ ଗଲା ସେମିତି କଣ୍ଟିନ୍ୟୁସ୍ କାମ କାମ କରୁଛି, ମଝିରେ ଯାଉଛି ଟିକେ ପୁଅକୁ ଗାଧେଇ ଦେଉଛି, ଏମିତି ଗଲା କରୁଛି। ତ ଚାଲନ୍ତୁ, ଟିକେ ଯାଉଛି ରେଷ୍ଟ କରିବି, ତାପରେ ଯାଇକି ମାଆଙ୍କୁ ଖାଇବାକୁ ଦେବି। ତ ଏବେ ଯାଉଛି ଯିବି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, କାକୁଡ଼ି ଦେବି, କାକୁଡ଼ି ଲେମ୍ବୁ। ଆଉ ମା ଏବେ ଖାଉଛନ୍ତି ତାଙ୍କର ଅଣ୍ଡା ସିଝା, କଖାରୁ ଫୁଲ ଆଉ ଛୁଇଁ ଝୋଳ। ଛୁଇଁ ନାହିଁ, ଟିକେ ଗୋଟେ ଆଳୁ ଦେଇ ଦେଇଛି। ଆଉ ଆଳୁ କିନ୍ତୁ ଖାଇବାକୁ ମନା, ଜାଣିଛ ତମେ ମାନୁନା। ହଉ, ଲେମ୍ବୁ ଦେବି? ଲେମ୍ବୁ ଖାଇବାକୁ କହିଛନ୍ତି? ହଁ, ହଉ, ଆଉ ତମେ ଖାଅ, ମୁଁ ଆଣେ ଲେମ୍ବୁ। ବାପା ମୋ ପୁଅ ପଳେଇ ଆସିଲେ, ଯାଇଥିଲେ ପରିବା ଆଣିବା ପାଇଁ। କଖାରୁ, ଅମୃତଭଣ୍ଡା, ମକା, ତା ତଳେ ବୋଧେ ଜହ୍ନି। ଆଉ ଜହ୍ନି ଅଛି, ଏବେ ବାହାର କରିବିନି, ଯାଉଛି ମୋ ପୁଅକୁ ଯିବି ଖାଇବା ପାଇଁ ଦେବି, ସେଟା ସନ୍ଧ୍ୟାବେଳକୁ ବାହାର କରିବି। ଏବେ ଯାଉଛି ମୋ ପୁଅକୁ ଯାଉଛି ଖାଇବାକୁ ଦେବି, ତାର ଅଣ୍ଡା କରିବି। ବାବା, ତମେ ସାଇକେଲ ଚଲେଇକି ଆସିଲ? ଥକିଗଲ? ହଉ, ଯାଅ। ତ ମୁଁ ଏଇଠି ସନ୍ଧ୍ୟାବେଳେ ଆମେ ମକା ଖାଇବୁ, ମକା ସିଝେଇ ଦେଇଛି ମୋ ପୁଅ। ଆଉ
ପପକର୍ନ ଖାଇବି, ପପକର୍ନ।
ପପକର୍ନ ଖାଇବ?
ପେଙ୍ଗୁଇନ କେମିତି ଖାଉଛି, ପେଙ୍ଗୁଇନ।
ଓ, ପେଙ୍ଗୁଇନ କେମିତି ଖାଉଛି ତମେ ସେମିତି ଖାଇବ?
ହଁ।
ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଆସ।
ସୋନା ଲବାଇଲ ଦେଖୁଛନ୍ତି।
ସୋନା ଲବାଇଲ ଦେଖୁଛନ୍ତି, ଲବାଇଲ। ମକା ସିଝଉ ସିଝଉ ମୋର ଗ୍ୟାସ୍ ସରିଗଲା, ତ ଗ୍ୟାସ୍ ସିଲିଣ୍ଡର ଚେଞ୍ଜ କରୁଛି, ନୂଆଟା ଗୋଟେ ଲଗାଉଛି। କାହିଁକିନା ଟାଇମ୍ ହେଇଗଲାଣି, ମା ଖାଇବେ ସନ୍ଧ୍ୟାବେଳେ, ତ ସେଥିପାଇଁକି ଟିକେ ଲେଟ୍ ହେଇଗଲା। ଗ୍ୟାସ୍ ସରିଗଲା ବୋଲି ମୁଁ ଏପଟ ସେପଟ ହେଇକି ଗ୍ୟାସ୍ ମାନେ ସେ ଘରେ ଥିଲା, ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଆସିଲି। ତ ମକା ସିଝିଗଲା। ତ ମାଆଙ୍କର ମକା ସିଝା, କାକୁଡ଼ି ଆଉ ପିଆଜ ସବୁ ପକାଇ ଦେଉଛି। ପକାଇକି ବଟର୍ ଟିକେ ପକାଇକି ଆଉ ଦେଇଦେଉଛି, ସେ ଖାଇବେ। ମୁଁ ଆଳୁ ବି ତା ଦେହରେ ସିଝେଇଛି, ଆଳୁ ସିଝେଇଛି, କାହିଁକି ନା ମୁଁ ଗୁପଚୁପ୍ ବାପା ଆଣିଥିଲେ, ତ ସେଇଆକୁ ଖାଇବି ବୋଲି ସିଝେଇଥିଲି। ବହୁତ ଗରମ ଅଛି, ତ ମୁଁ ମକାକୁ ସବୁ ଏପଟ ସେପଟ ଫୋପାଡ଼ି ଦେଲି। ଲେମ୍ବୁ ଫେମ୍ବୁ ଚିପୁଡ଼ିକି ମାଆଙ୍କୁ ଦେବି, ମା ବାପା ଖାଇବେ।
ଆଉ ମୋ ପୁଅ ତ ଏଇଆକୁ ଜମା ଖାଇବନି। ତାର ତା ଖାଇବାଟା ଆଗ ହିଁ ମୁଁ କରେ, କାହିଁକିନା ସେ ଆଗ ଖାଇସାରିଲା ପରେ, କାହିଁକିନା ସେ ଛୁଆଟା କିଛି ଇଏ ମାନେ କହେନା ମୋତେ, ମୋତେ ଏଇଟା ଦିଅ, ସେଇଟା ଦିଅ। ତା ଖାଇବାଟାକୁ ଆଗ ବୁଝି ସାରିଲା ପରେ ତାପରେ ମୁଁ ମା ବାପାଙ୍କୁ ଦିଏ। ତ ମୁଁ ଯାଇଛି ଦେବା ପାଇଁ ମା ବାପାଙ୍କୁ। ତ ଏଇଠି ମକା ସିଝା ଥୁଆ ହେଇଛି। ବାପା ଆଣିଥିଲେ ପୁଅ ପାଇଁ ଗୁପଚୁପ୍, ତ ମୋ ପୁଅ ତ ଖାଇଲାନି। ତ ଭାବିଲି କି ଆଳୁ ସିଝେଇଦେବି, ପିଆଜ ଟିକେ ପକେଇଦେବି। କାକୁଡ଼ି ତ ପକାନ୍ତିନି, କିନ୍ତୁ ମୁଁ ପକେଇ ଦେଇଛି। ଆଉ କଞ୍ଚା ଲଙ୍କା ପକେଇବିନି, ଲୁଣ ଲେମ୍ବୁ ସବୁ ପକେଇ ଦେଇଛି। ଆକୁ ଖାଲି ଏବେ ଚକଡ଼ି ଦେବି ଗୁପଚୁପରେ ନେଇକି, ତାକୁ ପୁରେଇକି ଖାଇଦେବି। ମୋର ସବୁ ରୋଷେଇ ସରିଗଲା। ଆଉ ଏଠି କ୍ଷୀର ବସେଇ ଦେଇଛି ଆଉ ରୁଟି କରିସାରିଛି। ଏଠି ଅମୃତଭଣ୍ଡା ଭାଜି ଦେଇଛି, ପିସ୍ ପିସ୍ କରିକି ଭାଜି ଦେଇଛି। ମା ତାଙ୍କର ଖାଇବେ, ମା ବାପା ସମସ୍ତେ ଖାଇବେ। ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ମୋ ପୁଅ ତ ପଢ଼ୁଥିବ ଆଉ। ତ ମୋ ପୁଅ ତାର ସନ୍ଧ୍ୟାବେଳେ ଏଇଠି ତାର ପାଠ ପଢ଼ୁଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।